ମନ୍ଦିରରୁ ଫେରି ସାରିଲା ପରେ ଦେଖିପାରୁଥିବେ, ଏଠି ମୁଁ ଆସିସାରିଥିଲି ଘରକୁ ଆଉ ଲକି ବାବା ବସିନା କୁରକୁରି ଖାଉଥିଲା। ତାପରେ ପଳେଇଥିଲି ମୁଁ ପୂଜା କରିବାକୁ, କାରଣ ମୁଁ ଜଲ୍ଦି ପଳେଇଥିଲି, ପୂଜା କରିନଥିଲି। ଆସିକିନା ପୂଜା କରିନେଲି। କେତେ ସୁନ୍ଦର ଦେଖନ୍ତୁ ଦେଖାଯାଉଛନ୍ତି। ତାପରେ ପଳେଇଲି ରୋଷେଇ କରିବାକୁ। ଅରୁଆ ଭାତ ବସେଇଦେଲି, ଏଠି ଡାଲି ବସେଇ ଦେଇଥିଲି। ବସେଇ ଦେଇକିନା ପରିବା ବି କାଟି ନେବି। ବାବା ସ୍କୁଲରୁ ଆସିନି ଆଉ ଲକି ବାବା ସେପଟେ ଖେଳୁଛି। ତ ମୁଁ ଏଠି ଅରୁଆ ଭାତ ବସେଇଦେଲି, ମୁଗ ଡାଲି ବି ବସେଇଦେଲି। ବସେଇ ସାରିକିନା ଏଠି କୁନ୍ଦୁରି ଆଳୁ କାଟି ନେଇଥିଲି। ତାପରେ ବୋଇତାଳୁ ଫୁଲ ଯେଉଁ କାଲି ଆଣିଥିଲି, ସେଇଟା ବି ଅଛି, ବରା କରିବି। ତ ଚାଲନ୍ତୁ, ଦହି ବାଇଗଣ ଟିକେ କରିବି। ତ ଦହି ବି କାଢ଼ିକି ରଖିଦେଇଥିଲି। ତାପରେ ଏଠି ବୋଇତାଳୁ ଫୁଲକୁ ମୁଁ ବରା ବନେଇ ଦେଉଥିଲି, କିନ୍ତୁ ଉଠିଲାନି। ଆକ୍ଚୁଆଲି ଏଇଟା ଟିକେ ଉଠୁନି ଭଲ, ମୁଁ ଜାଣିପାରିଲିନି, ମୋର ଭାଙ୍ଗିଗଲା। ଆଉ ତ ରୋଷେଇ ସରିଲା ପରେ ମୁଁ ଏଠି ଗ୍ୟାସ୍ ଫ୍ୟାସ୍ ସବୁ ପୋଛିକିନା ଘର ଫର ପୋଛି ନେଇଥିଲି, କାରଣ ତେଲ ଚିକଟା ହେଇଯାଉଛି ନା, ତ ଡେଲି ପୋଛିବାକୁ ପଡ଼ୁଛି। ତାପରେ ଏଠି ଆମେ ଖାଇ ନେଇଥିଲୁ। ତ ଲକି ବାବାକୁ ଖୁଆଇ ଦେଇଥିଲି, ବାବାକୁ ଖୁଆଇ ଦେଇଥିଲି, ତାପରେ ମୁଁ ଖାଇ ନେଇଥିଲି। ବହୁତ ବଢ଼ିଆ ହେଇଥିଲା। ତ ଆପଣମାନେ କେମିତି କ'ଣ ଶ୍ରାବଣ ମାସ ସେକେଣ୍ଡ ସୋମବାର କାଟିଲେ, ମୋତେ କମେଣ୍ଟ କରି କହିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ମିନି ବ୍ଲଗ୍ରେ।